NLC India Limited, Navratna Government of India enterprise job ଭେକେନ୍ସିର notification ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ୍ ହେଉଥିବେ, ଏଇ ଜବ୍ ଭେକେନ୍ସି ପାଇଁ ଅଫଲାଇନ୍ ମୋଡ଼୍ ଅଛି ଆପ୍ଲାଏ କରିବା ପାଇଁ। ଅଫଲାଇନ୍ ମୋଡ଼୍ ଦ୍ୱାରା ଆପ୍ଲାଏ କରିପାରିବେ। ଭିଡ଼ିଓରେ ମୁଁ ଡିଟେଲ୍ସ ବତେଇଛି କିପରି ଭାବରେ ଆପ୍ଲାଏ କରିବେ, ଡିଟେଲ୍ସ ନୋଟିଫିକେସନ୍ ବାବଦରେ କହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ state government job, central government job, private ଜବ୍ର latest job notification ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା ଚାଲନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଗୁଗୁଲରେ ww.nlcindia.in। Type କଲେ ଆପଣଙ୍କ ସାମ୍ନାରେ ଏହିପରି ଭାବରେ NCL India ଲିମିଟେଡ଼ର ହୋମ୍ ପେଜ୍ ଓପନ୍ ହେଇଯିବ। ଟପ୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ କେରିୟର୍ସ ଅଛି। କେରିୟର୍ସରେ କ୍ଲିକ୍ କରିବେ। କେରିୟର୍ସରେ କ୍ଲିକ୍ କଲେ ଆପଣଙ୍କୁ ତଳକୁ ଆସିଲେ ଦେଖନ୍ତୁ, ଏଥିରେ କରେଣ୍ଟ ଓପନିଂ ଆସିଯିବ। କରେଣ୍ଟ ଓପନିଂରେ ଏଠି ଦେଖନ୍ତୁ, engagement of SME operators on fixed term ବେସିସ୍ରେ ଅଛି। ଏଇଥିରେ ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଜାଣିବାକୁ ଚାହିଁଲେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିଦେବେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟର ନୋଟିଫିକେସନ୍ ଆସିଯିବ। ଏଇଠି NCL India Limited, NLC India Limited, recruitment cell, HR department ଆସିଯାଇଛି। ଦେଖନ୍ତୁ, ଏଥିରେ ଦେଇଛି ପୋଷ୍ଟ ନେମ୍ ଅଛି SME operator, grade ଅଛି F5, number of vacancy ଅଛି 65। ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି ex standard equivalent or ITI in mechanical or electrical trade। Length of area of work experience ଅଛି 5 ଇୟର୍ସ ଏକ୍ସପିରିଏନ୍ସ ଅଛି। ଅପର ଏଜ୍ ଲିମିଟ୍ ଅଛି 63 years upper age limit ଅଛି। ଏନଗେଜମେଣ୍ଟ ସାଲାରୀ ଅଛି 38,000 per month। ଏଥିରେ ଦେଖନ୍ତୁ, mode of selection will be based on practical test only। Practical test କରିକି ସିଲେକ୍ସନ୍ କରାଯିବ। ଏଥିରେ ଦେଖନ୍ତୁ, how to ଆପ୍ଲାଏରେ ଆମେ ଦେଖିବା। How to ଆପ୍ଲାଏରେ interested candidate should apply through the prescribed format enclosed with following certificate and documents। ଏଇ ଡକୁମେଣ୍ଟସ୍ ଆପଣଙ୍କୁ ଆପ୍ଲିକେସନରେ ଫର୍ମାଟ୍ରେ ଆପ୍ଲାଏ କରିବାକୁ ପଡ଼ିବ ଆଟାଚ୍ କରିକି। Application format provide under act, ଏଇଟା ଆପ୍ଲିକେସନ୍ ଫର୍ମାଟ୍ଟାକୁ ଡାଉନଲୋଡ଼୍ କରିବେ NLCIL ୱେବସାଇଟ୍ରୁ। Affix a recent passport size colour photograph, proof of date of birth, proof for processing of notification, educational certificate, 10th standard certificate and marksheet, ITI trade certificate and marksheet। ଏହିପରି ଭାବରେ ଆପଣ Aadhaar card, copy of Aadhaar card, community caste certificate, proof for ex serviceman, ଯେଉଁମାନେ ଏକ୍ସ ସର୍ଭିସମେନ୍ ଥିବେ ତାଙ୍କ ପ୍ରୁଫ୍ ଦେବେ। ଆଉ ସେମାନେ ଫିଲ୍ଅପ୍ କରିଦେବେ ଆପ୍ଲିକେସନ୍ ଫର୍ମଟିକୁ। ଆଉ ଫିଲ୍ଅପ୍ କରିକି ଡିଟେଲ୍ସ ସବୁ ଡକୁମେଣ୍ଟ ଆଟାଚ୍ କରିକି ଏଥିରେ ଆପଣଙ୍କୁ ଆଡ୍ରେସ୍ ଦେଇଦେଇଛି: Additional Chief Manager, HR, Recruitment Cell, Human Resource Department, Corporate Office, NLC India Limited, Block 1, Neyveli, Tamil Nadu 607801କୁ ଆପଣମାନେ ପୋଷ୍ଟାଲରେ ସେଇ ଫର୍ମଟିକୁ ଆପ୍ଲାଏ କରିଦେବେ। ଏଥିରେ ଦେଖନ୍ତୁ, ଆପଣଙ୍କ ଡେଟ୍ ଦେଇଦେଇଛି। ଆପ୍ଲିକେସନ୍ ୱେବସାଇଟ୍ ଓପନ୍ ହେଇଯିବ 2/6/2021ରୁ। Last date for receive of application ଅଛି 14/6/2021। ଏଥିରେ ଆପଣ ଫର୍ମଟିକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ବ୍ୟାକ୍ ଯିବେ, ଫର୍ମଟିକୁ ଡାଉନଲୋଡ଼୍ କରିବା ଆସନ୍ତୁ। ଦେଖନ୍ତୁ, ଏଥିରେ ଅଛି ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ରେ ଆପ୍ଲାଏ କରିବେ, ସେ ଫର୍ମାଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଥିରେ NCL India Limited application form open ହେଇଗଲା। Full name, father's name, communication, permanent address, present address ଲେଖିଦେବେ, ଡେଟ୍ ଅଫ୍ ବାର୍ଥ ଲେଖିଦେବେ, କମ୍ୟୁନିଟି SC, ST, OBC, UR ଯାହା ବି ଥିବ ଆପଣ ଲେଖିଦେବେ। ସବକାଷ୍ଟ କ'ଣ ଲେଖିଦେବେ, ରିଲିଜିଅନ୍ ଲେଖିଦେବେ, ହିନ୍ଦୁ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିଦେବେ, place of birth, state, home town ଲେଖିଦେବେ। ୱେଦର ପ୍ରୋଜେକ୍ଟ ଆଫେକ୍ଟେଡ଼ ପର୍ସନ୍, ଏଇଟା ଯଦି ଆପଣଙ୍କ ଲେଖିଦେବେ yes or no। If belonging to following special category, ex serviceman ଯେଉଁମାନେ ଥିବେ ତାଙ୍କ ପାଇଁ ଏଇଟା ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଲେଖିଦେବେ, ITI କେବେ ପାସ୍ କରିଥିଲେ, କୋର୍ସ ଡ୍ୟୁରେସନ୍ କ'ଣ ଥିଲା, name of the university, board କେତେ ଥିଲା, ମାର୍କ କେତେ ଥିଲା, 10th ଷ୍ଟାଣ୍ଡାର୍ଡ଼ରେ କେଉଁ ଇୟର୍ରେ ପାସ୍ କରିଥିଲେ, ଡ୍ୟୁରେସନ୍ କେତେ ଥିଲା, ମାର୍କ କେତେ ଥିଲା, 12th ଷ୍ଟାଣ୍ଡାର୍ଡ଼ର ବି ଡିଟେଲ୍ସ ଦେଇଦେବେ। କିଛି ଯଦି ଏକ୍ସପିରିଏନ୍ସ ଥିବ, ଆପଣଙ୍କୁ 5 ବର୍ଷ ଏକ୍ସପିରିଏନ୍ସ ମାଗିଛି, ଏକ୍ସପିରିଏନ୍ସ ଡିଟେଲ୍ ଲେଖି ଦେଇଦେବେ। Whether presently working in PSC, government organization ୟା କେଉଁଥିରେ ଚାକିରି କରୁଥିଲେ, ୟେସ୍ ୟା ନୋ ଲେଖିଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିଦେବେ। Are you former employee of NLCIL ଲେଖିଦେବେ ଯଦି ୟେସ୍ ହେଇଥିବ। ତାପରେ have you been candidate for a post of the NCC before, ଏଇଟା ଲେଖିଦେବେ ଆପଣ। ଏହିପରି ଭାବରେ ଏଇ ଭେକେନ୍ସି ପାଇଁ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଏଇଥିରେ ଆପଣ ସାଇନ୍ କରିକି, ପ୍ଲେସ୍, ଡେଟ୍ ଆଉ ସିଗ୍ନେଚର୍ ଦେଇକି, ସବୁ ଡକୁମେଣ୍ଟ ଆଟାଚ୍ କରିକି ଆପଣ ଏଇ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତ ଏହି ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଯେଉଁମାନେ ଇଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ୍ ହେଉଥିବେ, ଏଇ ଭେକେନ୍ସି ପାଇଁ ଆପ୍ଲାଏ କରିଦେବେ। ଧନ୍ୟବାଦ।